ସାଧାରଣ ନିରୀହ ଲୋକଙ୍କୁ ଜୋର ଜୁଲମ କରି ଫାଇନ୍ ଆଦାୟ କରୁଥିବା ଅଭିଯୋଗ ନେଇ ଦୀର୍ଘ ସମୟ ଧରି ତହସିଲଦାରଙ୍କୁ ଗ୍ରାମବାସୀ ଘେରାଉ କରିଥିବା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ପ୍ରକାରେ ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ଶାଳବଣ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମର ସନ୍ତୋଷ ବିଷୋୟୀ ନିଜ ଘର କାମ ପାଇଁ କିଛି ଇଟା ଆଣିଥିଲେ। ତେବେ ଷଣ୍ଢମୂଳ ଆର୍ଆଇ ଶେଖର ଚନ୍ଦ୍ର ସେଠୀକୁ ସେଠାକୁ ଯାଇ ସେ ଇଟା କେଉଁଠୁ ଆଣିଛ, ତାକୁ ରୟାଲିଟି ଫର୍ମ ଦେଖାଅ ବୋଲି କହିଥିଲେ। ଏଥିସହ କୋଦଳା ତହସିଲଦାରଙ୍କୁ ଖବର ଦେଇଥିଲେ। ତହସିଲଦାର ସସ୍ମିତା ଶତପଥୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ରୟାଲିଟି ଫର୍ମ ଦିଅ, ନଚେତ୍ ଉକ୍ତ ଇଟା ଉଠାଇ ନେଇଯିବି ବୋଲି ଧମକ ଦେଇଥିଲେ। ଏହାପରେ ତହସିଲଦାରଙ୍କର ଏହି ଧମକ ଶୁଣି ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହେବା ସହିତ ତହସିଲଦାରଙ୍କ ସହ ଯୁକ୍ତିତର୍କ କରିଥିଲେ। ଶେଷରେ ଆସନ୍ତା ଗୁରୁବାର ଦିନ ଷଣ୍ଢମୂଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଗ୍ରାମ୍ୟ କମିଟି ଏବଂ ତହସିଲଦାର ବସି ଏହାର ସମାଧାନ ପାଇଁ ନିଷ୍ପତ୍ତି ହେବା ପରେ ଘଟଣା ଶାନ୍ତ ପଡ଼ିଥିଲା। ଏହି ସମ୍ପର୍କରେ ଷଣ୍ଢମୂଳ ରାଜସ୍ୱ ନିରୀକ୍ଷକଙ୍କ ସହ ଯୋଗାଯୋଗ କରିବାରୁ ସେ କହିଲେ, ଆସନ୍ତା ଗୁରୁବାର ଦିନ ଉକ୍ତ ଇଟାର ରୟାଲିଟି ଫର୍ମ ଦେବା ପାଇଁ କୁହାଯାଇଛି। ତେବେ ଏହି ଅଞ୍ଚଳରେ ଅନେକ ଇଟା ଭାଟି ଏବଂ ପଥର ଖାଦାନ ଚୋରାରେ ଚାଲିଥିବା ବେଳେ ତହସିଲଦାରଙ୍କର ସେମାନଙ୍କ ପ୍ରତି ଅହେତୁକ ମମତା ଏବଂ ଗରିବ ଜନସାଧାରଣଙ୍କୁ ଏଭଳି ଧମକକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।